ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଦେଶ ବିଦେଶର ସେଇ 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଖବର ଗୁଡ଼ିକ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଉଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ଜିଲ୍ଲାର ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ନିଜ ନାମ ଏବଂ ନିଜ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ଏହି ଭିଡ଼ିଓକୁ 2000 ଲାଇକ୍ରେ ପହଞ୍ଚାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ ବିଷୟରେ। ନମ୍ବର 1, ଓଡ଼ିଶାରେ ଆଉ 6 ଜଣ କରୋନା ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ ଆଉ 6 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 169କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ରାଜ୍ୟରେ 108 ଆକ୍ଟିଭ୍ କେସ୍ ରହିଛି। ସୁସ୍ଥଙ୍କ କଥା କହିବା ତ 60 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ 6 ନୂଆ ମାମଲା ମଧ୍ୟରୁ ଯାଜପୁରରେ 4 ଏବଂ ଭଦ୍ରକ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52 ଛୁଇଁଛି। ଅନ୍ୟପଟେ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 21 ହୋଇଛି। ନମ୍ବର 2, ଦେଶରେ ବଢ଼ୁଛି କରୋନା, 42,000ରୁ ଅଧିକ ଆକ୍ରାନ୍ତ, 1300 ଟପିଲା ମୃତ୍ୟୁ ସଂଖ୍ୟା। ଦେଶରେ ଏବେ 12 ଦିନରେ ଦୁଇଗୁଣା ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ପଜିଟିଭ୍ ସଂଖ୍ୟା 42,000 ଟପିଲା। 10,600ରୁ ଅଧିକ ଲୋକ କରୋନା ମୁକ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ 12,296 କରୋନା ଆକ୍ରାନ୍ତ ଥିବାବେଳେ ଗୁଜୁରାଟରେ 5000, ଦିଲ୍ଲୀରେ 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିଭଳି ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ତାମିଲନାଡୁରେ ଆକ୍ରାନ୍ତଙ୍କ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ ରହିଛି କରୋନା ମୃତ୍ୟୁ ସଂଖ୍ୟା। ତେବେ କେରଳ ପାଇଁ ଆଶ୍ୱସ୍ତିର ଖବର ଆସିଛି। ଦେଶରେ ପ୍ରଥମେ କେରଳରୁ ଭାଇରସ ତାଣ୍ଡବ ଆରମ୍ଭ କରିଥିବା ବେଳେ ରାଜ୍ୟରେ ଏବେ ଆୟତ୍ତରେ ରହିଛି ଏହି ଭାଇରସ। ଏବେ ସକ୍ରିୟ ମାମଲା 94ରେ ରହିଛି, ଯାହା ଓଡ଼ିଶାଠୁ ବି କମ୍। 401 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ଦେଶରେ ଆହୁରି ଅଧିକ ଟେଷ୍ଟ କରିବା ପାଇଁ ସରକାର 60 ଲକ୍ଷ 30 PCR kit ମଗାଇଛନ୍ତି। ଦକ୍ଷିଣ କୋରିଆ, ଜର୍ମାନୀ, ଆମେରିକା ଓ ଚୀନ ଏହି କିଟ୍ ଭାରତକୁ ଦେବ। ମେ 10 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ କିଟ୍ ଦେଶରେ ପହଞ୍ଚିବ। ସେପଟେ ବିଶ୍ୱରେ 35 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 2,45,000 ଟପିଛି। କେବଳ ଆମେରିକାରେ 11,60,000 ପାର ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଜର୍ମାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆୟତ୍ତକୁ ଆସିବା ପରେ ଦୀର୍ଘ 48 ଦିନ ପରେ ଆଜି ବିଭିନ୍ନ ସହରରେ ଲକଡାଉନ ପ୍ରତ୍ୟାହାର କରାଯାଇଛି। ନମ୍ବର 3, କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ରହିବା ଖାଇବା ନିମନ୍ତେ ରାଜ୍ୟ ସରକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସବୁ ବ୍ୟବସ୍ଥା କରିଛନ୍ତି। ଏହା ସତ୍ତ୍ୱେ ସବୁ ପ୍ରବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଖସି ପଳାଉଛନ୍ତି। ଏପରି ଘଡ଼ିସନ୍ଧି ସମୟରେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ଏପରି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜି ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜର ଓ ପରିବାରର ଜୀବନ ସୁରକ୍ଷା ପାଇଁ କ୍ୱାରେଣ୍ଟାଇନ୍ରେ ରହି ନିୟମ ମାନନ୍ତୁ ବୋଲି ଓଡ଼ିଶା ଫେରୁଥିବା ପ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଓଡ଼ିଶା ଭଲ ସ୍ଥିତିରେ ଅଛି। ଲକ୍ଷ ଲକ୍ଷ ଲୋକ ଦିନରାତି କାମ କରୁଛନ୍ତି। ଯେଉଁମାନେ ଫେରୁଛନ୍ତି, ସେମାନେ ମଧ୍ୟ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ଏହାର ଉଲ୍ଲଂଘନ ହେଲେ ସରପଞ୍ଚମାନେ ପ୍ରଶାସନକୁ ଅବଗତ କରାଇବେ। ଆଉ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, କାଲିଠୁ ରଥ ନିର୍ମାଣ ସମ୍ଭାବନା, ଘୋଷଯାତ୍ରା ନେଇ ନିଷ୍ପତ୍ତି ନେବେ ସରକାର। କାଲିଠାରୁ ଆରମ୍ଭ ହୋଇପାରେ ରଥ ନିର୍ମାଣ। ଶ୍ରୀମନ୍ଦିରର ପରିଚାଳନା କମିଟି ଏନେଇ ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହୋଇଥିବା ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ କାମ ପାଇଁ ସହମତି ପ୍ରକାଶ ପାଇଛି। ବୈଠକ ପରେ ଏ ସମ୍ପର୍କରେ ସୂଚନା ଦେଇ ପୁରୀ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି ଯେ ରଥଯାତ୍ରା ଧାର୍ମିକ ପର୍ବ ନୁହେଁ, ରଥଯାତ୍ରା ଧର୍ମୀୟ ପର୍ବ। ତେଣୁ ରଥ କାମ ଆରମ୍ଭ ହେବ। କିନ୍ତୁ ରଥଯାତ୍ରା ହେବ କି ନାହିଁ, ତାକୁ ନେଇ ଶେଷ ନିଷ୍ପତ୍ତି ସରକାର ନେବେ। ସେ କହିଛନ୍ତି ଯେ ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ନେବେ। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଛି, ତେଣୁ ରଥ ନିର୍ମାଣ ଆରମ୍ଭ ହେବ। ରଥଖଳାରେ ରଥ ନିର୍ମାଣ ହେବ। ସରକାର ଯଦି ରଥଯାତ୍ରା ନ କରିବାକୁ ନିଷ୍ପତ୍ତି ନେବେ, ତେବେ ସେଥିରେ କିଛି ଅସୁବିଧା ନାହିଁ। ଲୋକଙ୍କ ସୁରକ୍ଷା ପ୍ରଥମ।
ପରିଚାଳନା କମିଟି ବୈଠକରେ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ କୌଣସି ଆଲୋଚନା ହୋଇନାହିଁ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରଥ ନିର୍ମାଣ କାମ ଆରମ୍ଭ ହେବ। ଗାଇଡଲାଇନରେ ଏଭଳି କୌଣସି ଜିନିଷ ନାହିଁ ଯାହା ପାଇଁ ରଥ ନିର୍ମାଣ କାର୍ଯ୍ୟକୁ ବାରଣ କରୁଛି। ତେଣୁ ରଥ ନିର୍ମାଣ କାମ ଆରମ୍ଭ ହେବ। ନମ୍ବର 5, ଲକଡାଉନ ବଢ଼ିବା ପରେ ସ୍ଥଗିତ ହେଲା ଆଇଏଏସ୍ ପରୀକ୍ଷା, ଆସନ୍ତା 20ରେ ପରବର୍ତ୍ତୀ ନିଷ୍ପତ୍ତି। ସ୍ଥଗିତ ହେଲା ୟୁପିଏସ୍ସି ପରୀକ୍ଷା। ସିଭିଲ୍ ସର୍ଭିସ ପରୀକ୍ଷା 2020କୁ ସ୍ଥଗିତ ରଖିଲା ୟୁନିୟନ ପବ୍ଲିକ୍ ସର୍ଭିସ କମିଶନ। ସାରା ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନ ଅବଧିକୁ ବଢ଼ାଯାଇଛି। ଏହା ପରବର୍ତ୍ତୀ ପରିସ୍ଥିତି ଓ କଟକଣା ସମ୍ପର୍କରେ ସୋମବାର ୟୁନିୟନ ପବ୍ଲିକ୍ ସର୍ଭିସ କମିଶନ ପକ୍ଷରୁ ଅନୁଷ୍ଠିତ ବୈଠକରେ ସମୀକ୍ଷା କରାଯାଇଥିଲା। ସ୍ଥିତି ସମୀକ୍ଷା ପରେ ବୈଠକରେ ୟୁପିଏସ୍ସି ପରୀକ୍ଷାକୁ ସ୍ଥଗିତ କରିବା ନେଇ ନିଷ୍ପତ୍ତି ନେଇଛି କମିଶନ। ସ୍ଥିତି ସମୀକ୍ଷା ପରେ ବୈଠକରେ ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ କରିବା ନେଇ ନିଷ୍ପତ୍ତି ନେଇଛି କମିଶନ। ଆସନ୍ତା ମେ 31 ତାରିଖରେ ହେବାକୁ ଥିଲା ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2020। ତେବେ ଲକଡାଉନ ହଟିବା ପରେ ଆସନ୍ତା ମେ 20 ତାରିଖରେ ପୁଣି ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯିବା ସହ ପରୀକ୍ଷା ତାରିଖ ନେଇ ୟୁପିଏସ୍ସି ୱେବସାଇଟ୍ରେ ସୂଚନା ଦିଆଯିବ ବୋଲି କମିଶନ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ ପ୍ରକାଶ। ତାରିଖ ସ୍ଥିର ହେବା ପରେ ସ୍ଥଗିତ ରଖାଯାଇଥିବା ପରୀକ୍ଷା ଏବଂ ଟେଷ୍ଟ ନେଇ ଅନ୍ୟୁନ 30 ଦିନ ପୂର୍ବରୁ ସୂଚନା ଦିଆଯିବ ବୋଲି କମିଶନ ପକ୍ଷରୁ କୁହାଯାଇଛି। ନମ୍ବର 6, ଗ୍ରୀନ୍ ଜୋନ୍ ଅଧୀନରେ ଆସୁଥିବା ଜିଲ୍ଲାଗୁଡ଼ିକରେ ଚାଲିପାରିବ ବସ୍, ସରକାରଙ୍କ ନୂଆ ନିର୍ଦ୍ଦେଶ। କରୋନା ଭାଇରସ ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ମେ 4 ଠାରୁ ମେ 17 ପର୍ଯ୍ୟନ୍ତ ଲାଗୁ ହୋଇଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ମଧ୍ୟରେ ଗ୍ରୀନ୍ ଜୋନ୍ ଅଧୀନରେ ଆସୁଥିବା ଜିଲ୍ଲାଗୁଡ଼ିକରେ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ। ଏଥିନେଇ ସରକାର ପୂର୍ବରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ସରକାର ଆଜି ସଂଶୋଧନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥାନୀୟ ଗୀତ ଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ମେ 4 ଠାରୁ ମେ 17 ପର୍ଯ୍ୟନ୍ତ ଲାଗୁ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଅର୍ଥାତ୍ ଅବଧିକାଳ ପାଇଁ ଗତ ରବିବାର ଜାରି ହୋଇଥିବା ନିୟମାବଳୀରେ ରାଜ୍ୟରେ ବସ୍ ଚଳାଚଳ ଉପରେ ସରକାରଙ୍କ ପକ୍ଷରୁ ନିଷେଧାଦେଶ ଲଗାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଆଜି ଏହାକୁ ସଂଶୋଧନ କରିଛନ୍ତି। ସଂଶୋଧିତ ନିୟମାବଳୀ ଅନୁଯାୟୀ ଗ୍ରୀନ୍ ଜୋନ୍ ଅଧୀନରେ ଆସୁଥିବା ଜିଲ୍ଲାଗୁଡ଼ିକରେ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ। ଗୋଟିଏ ଗ୍ରୀନ୍ ଜୋନ୍ ଜିଲ୍ଲାରୁ ଆଉ ଗୋଟିଏ ଗ୍ରୀନ୍ ଜୋନ୍ ଜିଲ୍ଲାକୁ ଯାଇପାରିବ ବସ୍। ତେବେ ଅନ୍ତଃ ଜିଲ୍ଲାଗୁଡ଼ିକ ପାଇଁ ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍ର ରୁଟ୍ ମଧ୍ୟରେ କୌଣସି ରେଡ୍ କିମ୍ବା ଅରେଞ୍ଜ ଜିଲ୍ଲା ନଥିବ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଜେନା। ଉଲ୍ଲେଖଯୋଗ୍ୟ, ରାଜ୍ୟର ଗ୍ରୀନ୍ ଜୋନ୍ରେ ରହିଛି ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ ଏବଂ ପୁରୀ। ନମ୍ବର 7, ପ୍ରତ୍ୟେକ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ରେଳଯାତ୍ରା ଖର୍ଚ୍ଚ କଂଗ୍ରେସ ବହନ କରିବ। ପ୍ରତ୍ୟେକ ଗରିବ ପ୍ରବାସୀ ଶ୍ରମିକଙ୍କ ରେଳଯାତ୍ରା ବାବଦ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି ସୋମବାର ସକାଳେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏକ ଲିଖିତ ବିବୃତ୍ତିରେ କହିଛନ୍ତି। ସେଥିରେ ଉଲ୍ଲେଖ କରାଯାଇଛି ଯେ ପ୍ରତ୍ୟେକ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ଘରବାହୁଡ଼ା ରେଳଯାତ୍ରା ବାବଦ ଖର୍ଚ୍ଚ ପ୍ରତି ପ୍ରଦେଶ କଂଗ୍ରେସ କମିଟି ବହନ କରିବା ସହ ଏ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କଂଗ୍ରେସ ନିଷ୍ପତ୍ତି ଗ୍ରହଣ କରିଛି। ଏହା ହେଉଛି ଶ୍ରମଜୀବୀଙ୍କୁ ସହାୟତା ଓ ମାନବ ସେବା ସଂକଳ୍ପରେ କଂଗ୍ରେସର ସାମାନ୍ୟ ଅବଦାନ। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ସୋନିଆ କହିଛନ୍ତି ଯେ କଂଗ୍ରେସର ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଓ ରେଳ ମନ୍ତ୍ରାଳୟ ପ୍ରବାସୀ ଶ୍ରମିକଙ୍କ ମାଗଣା ଘରବାହୁଡ଼ା କଥାକୁ ଉପେକ୍ଷା କରିଦେଉଛନ୍ତି। ଏ ସଙ୍କଟଜନକ ପରିସ୍ଥିତିରେ କେନ୍ଦ୍ର ସରକାର ଓ ରେଳବାଇ ପ୍ରବାସୀ ଶ୍ରମିକଙ୍କଠାରୁ ଟିକେଟ୍ ବାବଦରେ ଅର୍ଥ ନେବା ଚିନ୍ତାର କାରଣ। ନମ୍ବର 8, ରେଳବାଇ ପକ୍ଷରୁ ଶ୍ରମିକଙ୍କଠାରୁ ଟଙ୍କା ଆଦାୟ କରାଯାଉ ନାହିଁ। ଘରକୁ ଫେରୁଥିବା ଶ୍ରମିକମାନଙ୍କ ସମସ୍ତ ରେଳ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି କହିବା ପରେ ଏନେଇ ପ୍ରତିକ୍ରିୟା ରଖିଛି ରେଳ ମନ୍ତ୍ରାଳୟ। ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଶ୍ରମିକଙ୍କଠାରୁ ଟିକେଟ୍ ବାବଦରେ କୌଣସି ଟଙ୍କା ଆଦାୟ କରାଯାଉ ନାହିଁ। କେବଳ ଯାହା ଯାତ୍ରୀଙ୍କ ସମୁଦାୟ ଯାତ୍ରା ଖର୍ଚ୍ଚର 15% ଟଙ୍କା ରାଜ୍ୟ ସରକାରଙ୍କଠାରୁ ନିଆଯାଉଛି। ରାଜ୍ୟ ଯେଉଁ ଶ୍ରମିକଙ୍କ ତାଲିକା ଦେଉଛି, ସେହି ତାଲିକା ଅନୁଯାୟୀ ରେଳ ବିଭାଗ ଶ୍ରମିକମାନଙ୍କୁ ଘରକୁ ପଠାଉଛି। ତାହା ବି ସାମାଜିକ ଦୂରତା ବଜାୟ ରଖି କରାଯାଉଛି। ଏମିତିକି ଟ୍ରେନ୍ ଭିତରେ ମାଗଣାରେ ଶ୍ରମିକଙ୍କୁ ଖାଦ୍ୟ ଓ ପାନୀୟ ଦିଆଯାଉଛି। ରେଳ ମନ୍ତ୍ରାଳୟର ଏଭଳି ପ୍ରତିକ୍ରିୟା ନେଇ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 9, କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଲୁଚିକି ପଳାଇଲେ କିଛି ଘଣ୍ଟାରେ ଧରିହେବ। କେତେବେଳେ ଟିକଟକ୍ ଭିଡ଼ିଓ, ପୁଣି କେତେବେଳେ ଦିଆଯାଉଥିବା ଖାଦ୍ୟକୁ ଫୋପାଡ଼ିବା ଭଳି ଅଭିଯୋଗ ଓଡ଼ିଶା ଫେରନ୍ତା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଆସିବାରେ ଲାଗିଛି। କେତେବେଳେ ପୁଣି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଲୁଚିକି ପଳାଇବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହାକୁ ନେଇ ଚରମ ବାଣୀ ଶୁଣାଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଯଦି କେହି ଲୁଚିକି ପଳାଇବେ ବୋଲି ଭାବିବେ, ତେବେ ପ୍ରଥମେ ସରକାରଙ୍କ ଚିନ୍ତାଧାରାକୁ ବୁଝି ନିଅନ୍ତୁ। ବିପଦଜନକ ପରିସ୍ଥିତିରେ ସରକାର ଗୋଟିଏ ଚିନ୍ତାରେ ଚାଲନ୍ତି। ସର୍ବାଧିକ ଲୋକଙ୍କ ସ୍ୱାର୍ଥ କେଉଁଠି ଅଛି, ଅର୍ଥାତ୍ କେଉଁଥିରେ ଅଛି, ସରକାର ତାହା ପ୍ରଥମେ ଭାବନ୍ତି। ଯଦି 5 ଲକ୍ଷ ଲୋକଙ୍କ ଭିତରୁ 10% ବିଶୃଙ୍ଖଳ ଅର୍ଥାତ୍ ବିଶୃଙ୍ଖଳିତ ହୁଅନ୍ତି, ତେବେ ପ୍ରଶାସନ ନିଜର ସବୁ କ୍ଷମତାକୁ ବ୍ୟବହାର କରି କାର୍ଯ୍ୟାନୁଷ୍ଠାନ ନେଇପାରିବ। ଯଦି କେହି କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଲୁଚିକି ପଳାଇଯାଆନ୍ତି, ତାଙ୍କୁ ଖୋଜିବାକୁ ପ୍ରଶାସନକୁ ମାତ୍ର କିଛି ଘଣ୍ଟା ଲାଗିପାରେ। ନମ୍ବର 10, ସନ୍ଧ୍ୟା 7ରୁ ସକାଳ 7 ଘରୁ ଗୋଡ଼ କାଢ଼ିବା ମନା। 13 ଦିନ ଯାଏଁ ସାରା ରାଜ୍ୟରେ 12 ଘଣ୍ଟା ପାଇଁ ସବୁ ବନ୍ଦ। ଘରୁ ନ ବାହାରିବା ଉପରେ ଲାଗିଲା କଟକଣା। ସାରା ରାଜ୍ୟ ପାଇଁ ପୁଣି ନୂଆ କଟକଣା। ସନ୍ଧ୍ୟା 7ରୁ ସକାଳ 7 ଘରୁ ବାହାରିବା ମନା। 12 ଘଣ୍ଟା ଯାଏଁ କେହି ଘରୁ ଗୋଡ଼ କାଢ଼ିପାରିବେ ନାହିଁ। ରାଜ୍ୟର ସମସ୍ତ ତିନୋଟି ଜୋନ୍ରେ ବନ୍ଦ ରହିବ ଚଳପ୍ରଚଳ। ପୁରା ଓଡ଼ିଶାରେ ଅଖଚକ ବନ୍ଦ ରହିବ। ତେବେ ଜରୁରୀ ସେବା ଛଡ଼ା ଅନ୍ୟ କୌଣସି କାମରେ କେହି ବାହାରି ପାରିବେନି ବୋଲି କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ଯାହା କାମ କରିବା କଥା ସକାଳ 7ରୁ ସନ୍ଧ୍ୟା 7 ମଧ୍ୟରେ କରିପାରିବେ। ମାତ୍ର ସନ୍ଧ୍ୟା ପରେ କେହି ରାତିର ଅର୍ଥାତ୍ 12 ଘଣ୍ଟା ଯାଏଁ ପଦାକୁ ବାହାରି ପାରିବେ ନାହିଁ। ତେବେ ଆଜିଠାରୁ ଏହି କଟକଣା ଲାଗୁ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ମେ 17 ତାରିଖ ଯାଏଁ ଏହି କଟକଣା ଲାଗୁ ହେବ। ତେବେ ଏହି ସମୟରେ ସମସ୍ତେ ଅର୍ଥାତ୍ ସମସ୍ତେ ଘରେ ରହିବାକୁ ପୋଲିସ କମିଶନର ଅନୁରୋଧ କରିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ କଟକଣା ସମୟରେ ଜରୁରୀ ସେବା ଓ ପରିବହନ ଚାଲିବ। ଜରୁରୀ ସେବାରେ ଥିବା କର୍ମଚାରୀ କଟକଣାରୁ ବାଦ୍। ନମ୍ବର 11, 7ରୁ ସ୍ୱଦେଶ ବାହୁଡ଼ିବେ ପ୍ରବାସୀ ଭାରତୀୟ। ମେ 7ରୁ ପର୍ଯ୍ୟାୟକ୍ରମେ ସ୍ୱଦେଶ ଫେରିବେ ପ୍ରବାସୀ ଭାରତୀୟ। ଲକଡାଉନ ପରଠୁ ବିଦେଶରେ ଫସି ରହିଥିବା ପ୍ରବାସୀ ଭାରତୀୟଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରବାସୀ ଭାରତୀୟଙ୍କୁ ଉଭୟ ଆକାଶ ଓ ଜଳପଥରେ ଆସିବାକୁ ବ୍ୟବସ୍ଥା ହୋଇଥିବା ବେଳେ ଏହାର ଦେୟଯୁକ୍ତ ରହିବ। ଏଥିପାଇଁ ବିମାନ ଓ ନୌସେନାରେ ଜାହାଜକୁ ବ୍ୟବହାର କରାଯିବ। ତେବେ ଯେଉଁମାନଙ୍କଠାରେ କରୋନା ଲକ୍ଷଣ ନଥିବ, କେବଳ ସେଇମାନଙ୍କୁ ହିଁ ଭାରତ ଫେରାଇ ଅଣାଯିବ। ବିଦେଶରୁ ଯେଉଁମାନେ ଫେରିବେ, ସେମାନଙ୍କର ଏକ ତାଲିକା ବିଭିନ୍ନ ଦେଶର ଭାରତୀୟ ଦୂତାବାସ ଓ ହାଇ କମିଶନରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଛି। ନମ୍ବର 12, ଆସୁଛି ଲଘୁଚାପ। ରାଜ୍ୟରେ 7 ତାରିଖ ଯାଏଁ ବର୍ଷା ସମ୍ଭାବନା। 22 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେଇପାରେ। ଏନେଇ ଆସନ୍ତା 7 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏଥିପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ରହିବା ସହ କୁଆପଥରର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 13, 5 ବସ୍ରେ ଆସି ଦିଗପହଣ୍ଡିରେ ପହଞ୍ଚିଲେ 304 ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ରବିବାର ରାତିରେ ସୁରଟ ଓ କେରଳରୁ ସମୁଦାୟ 304 ଜଣ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ 7 ମହିଳାଙ୍କ ସମେତ 2 ଶିଶୁ ଥିବା ଜଣାପଡ଼ିଛି। ସେମାନଙ୍କୁ ବ୍ଲକ ଅଧୀନ ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟ, ସିଦ୍ଧିଖଣ୍ଡି ପ୍ରାଥମିକ ବିଦ୍ୟାଳୟ ଓ ଗୋକର୍ଣ୍ଣପୁର ଆଦିବାସୀ ହଷ୍ଟେଲର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିବା ବିଡ଼ିଓ ହଳଧର ଶବର କହିଛନ୍ତି। ସିଦ୍ଧେଶ୍ୱରର ଆଦର୍ଶ ବିଦ୍ୟାଳୟରେ 232 ଜଣ, ଗୋକର୍ଣ୍ଣପୁର ହଷ୍ଟେଲରେ 60 ଏବଂ ଟ୍ରେନ୍ ଯୋଗେ କେରଳ ଫେରନ୍ତା 12 ଜଣଙ୍କୁ ସିଦ୍ଧିଖଣ୍ଡି ପ୍ରାଥମିକ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ରବିବାର ସକାଳେ ଟ୍ରେନ୍ ଯୋଗେ କେରଳରୁ ଆସିଥିବା 12 ଶ୍ରମିକ ସ୍ୱତନ୍ତ୍ର ବସ୍ ଯୋଗେ ପହଞ୍ଚିବା ପରେ ସେମାନଙ୍କୁ ସିଦ୍ଧିଖଣ୍ଡି ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ନିଆଯାଇଥିଲା। ପରେ ଅପରାହ୍ନ 4ଟାରେ ଅର୍ଥାତ୍ 4ଟି ବସ୍ ଯୋଗେ ଆସିଥିବା 232 ଜଣଙ୍କୁ ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟକୁ ଅଣାଯାଇଥିଲା। ପରେ ରାତି ପ୍ରାୟ 8:30ରେ ଯାତ୍ରୀବାହୀ ବସ୍ରେ ଆସିଥିବା 60 ଜଣଙ୍କୁ ଗୋକର୍ଣ୍ଣପୁର ଆଦିବାସୀ ହଷ୍ଟେଲରେ ରଖାଯାଇଥିବା ଜଣାପଡ଼ିଛି। ନମ୍ବର 14, ଗଞ୍ଜାମରେ ଖୋଲିବନି ମଦ ଦୋକାନ, ଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲାରେ ଦୁଇ କରୋନା ପଜିଟିଭ୍ ରବିବାର ଚିହ୍ନଟ ହୋଇଛନ୍ତି। ଏହାଫଳରେ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ ତଳକୁ ଖସି ଅରେଞ୍ଜ ଜୋନ୍କୁ ଆସିଛି। ଅପରପକ୍ଷରେ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଲାଗୁ ହୋଇଛି। ଫଳରେ କୌଣସି ଅଫ୍ ସପ୍ ଅର୍ଥାତ୍ ଅନ୍ ସପ୍ କିମ୍ବା କୌଣସି ମଦ ଦୋକାନ ଖୋଲିବ ନାହିଁ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିଜର କ୍ଷମତା ପ୍ରୟୋଗ କରି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଦ ଦୋକାନ ଖୋଲିବନି ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ। ନମ୍ବର 15, କଟକରେ କୋହଳ ହେଲା ନିୟମ, ଖୋଲିବ ମଦ ଦୋକାନ, ସେଲୁନ୍, ସ୍ପା। କଟକରେ ଖୋଲିବ ମଦ ଦୋକାନ। ସାମାଜିକ ଦୂରତା ନିୟମ ପାଳନ କରି ଦୋକାନଗୁଡ଼ିକ ସହରରେ ଖୋଲାଯାଇପାରିବ। ଏଥିସହ କଟକର ସମସ୍ତ ଗହଣା ଦୋକାନ, ସେଲୁନ୍ ଓ ସ୍ପା ମଧ୍ୟ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସମୟରେ ଖୋଲାଯାଇପାରିବ। ଏନେଇ ସୋମବାର ସୂଚନା ଦେଇଛନ୍ତି କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ। ସେ କହିଛନ୍ତି ଯେ କଟକର ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଓ ମେଡିସିନ ଦୋକାନ 24 ଘଣ୍ଟା ଖୋଲା ରହିପାରିବ। ଏଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ। ତା ସହିତ ସେଲୁନ୍, ସ୍ପା ଆଦି ଦୋକାନଗୁଡ଼ିକ ମଧ୍ୟ ସହରରେ ଖୋଲା ରହିପାରିବ। ତେବେ ଦୋକାନରେ ସାମାଜିକ ଦୂରତା ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ସେ କହିଛନ୍ତି। ଏହାଛଡ଼ା ସମସ୍ତ ଅନାବଶ୍ୟକ ଦୋକାନଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ତେବେ ଗହଣା ଦୋକାନ ଖୋଲିବା ପାଇଁ କେତେକ ନିୟମ ଧାର୍ଯ୍ୟ କରାଯାଇଛି। ସ୍ଥାନୀୟ କାରିଗରଙ୍କୁ ନେଇ ଦୋକାନଗୁଡ଼ିକ ଖୋଲିବ। ଅନ୍ୟ ରାଜ୍ୟରୁ ଆସୁଥିବା କାରିଗରୀଙ୍କୁ ନେଇ ଦୋକାନରେ କାମ ହେବ ନାହିଁ ବୋଲି ସେ କହିଛନ୍ତି। ଏହାଛଡ଼ା କେନ୍ଦ୍ର ସରକାରଙ୍କ ନିୟମ ମୁତାବକ shopping mall, market complex, gym, swimming pool, cinema hall ଆଦିକୁ ପୂର୍ବ ଭଳି ବନ୍ଦ ରଖିବାକୁ କୁହାଯାଇଛି। ଏଥିସହ ସମସ୍ତ ପ୍ରକାର ରାଜନୈତିକ, ଧାର୍ମିକ ସଭା ସମିତି ଆୟୋଜନ ଉପରେ ମଧ୍ୟ ରୋକ ଲଗାଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି। ନମ୍ବର 16, ପିଓକେ ତୁରନ୍ତ ଖାଲି କରିବାକୁ ପାକିସ୍ତାନକୁ ଭାରତର ଚେତାବନୀ। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର ସ୍ଥିତାବସ୍ଥାରେ ଇସଲାମାବାଦ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥିବାରୁ ଭାରତ ସରକାର ଏହାର ଜୋରଦାର ବିରୋଧ କରିଛନ୍ତି। ପାକିସ୍ତାନର ସୁପ୍ରିମକୋର୍ଟ ଗିଲଗିଟ୍ ବାଲ୍ଟିସ୍ତାନରେ ନିର୍ବାଚନ କରିବା ସହ କାମଚଳା ସରକାର ନିଯୁକ୍ତ କରିବାକୁ ଇମ୍ରାନ ଖାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ପିଓକେରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ପାକିସ୍ତାନର ଅଧିକାର ନାହିଁ ଓ ଏହା ଭାରତର ଆଭ୍ୟନ୍ତରୀଣ ଅଙ୍ଗ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି। ଭାରତ ପକ୍ଷରୁ ପାକିସ୍ତାନର ଜଣେ ବରିଷ୍ଠ ରାଷ୍ଟ୍ରଦୂତଙ୍କୁ କୁହାଯାଇଛି ଯେ ସମଗ୍ର ଜାମ୍ମୁ କାଶ୍ମୀର ଓ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଗିଲଗିଟ୍ ବାଲ୍ଟିସ୍ତାନ ରହିଛି। ଏହା ଭାରତର ଆଭ୍ୟନ୍ତରୀଣ ଅଙ୍ଗ। ଏହା ଭାରତର ପୂର୍ଣ୍ଣ ଆଇନଗତ ଅଧିକାର ରହିଛି। ପାକିସ୍ତାନ ସରକାର କିମ୍ବା ନ୍ୟାୟପାଳିକା ଏଠାରେ ଜୋର ଜବରଦସ୍ତି କୌଣସି ନିୟମ ପ୍ରଣୟନ କରିପାରିବ ନାହିଁ, କାରଣ ପାକିସ୍ତାନ ବଳପୂର୍ବକ ଏହାକୁ ଅଧିକାର କରି ରଖିଛି। ଭାରତର ଜାମ୍ମୁ କାଶ୍ମୀର ଅଞ୍ଚଳର ପାକିସ୍ତାନ କୌଣସି ସ୍ଥିତାବସ୍ଥା ପରିବର୍ତ୍ତନ କରିପାରିବ ନାହିଁ। ନମ୍ବର 17, ଖାଦ୍ୟ ତାଲିକା ଜାରି କଲେ ଗଞ୍ଜାମ ଜିଲ୍ଲାପାଳ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସପ୍ତାହରେ 4 ଦିନ ମିଳିବ ଆମିଷ, ଶିଶୁଙ୍କୁ ହର୍ଲିକ୍ସ ଓ କ୍ଷୀର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଦିନ ତଳେ ଖାଦ୍ୟ ଅଭାବ ନେଇ ଗଣ୍ଡଗୋଳ କରି ସୁରାଟ ଫେରନ୍ତାମାନେ ସେଠାରୁ ଚମ୍ପଟ ମାରିଥିଲେ। ଏଥିସହ ଗଞ୍ଜାମର ଅନ୍ୟ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟକୁ ନେଇ ସୁରାଟ ଫେରନ୍ତାମାନେ ପାଟିତୁଣ୍ଡ କରିବା ସହ ଖାଦ୍ୟ ଫିଙ୍ଗି ଦେଉଥିଲେ। ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଥିଲା। ଏହାପରେ ପ୍ରଶାସନ ସଜାଗ ହୋଇପଡ଼ିଛି। ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କ ଅର୍ଥାତ୍ ଲୋକଙ୍କ ପାଇଁ ଏକ ଖାଦ୍ୟ ତାଲିକାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ନିର୍ଦ୍ଦେଶନାମା ଜରିଆରେ ଜାରି କରିଛନ୍ତି। ମିଳୁଥିବା ସୂଚନା ଅନୁଯାୟୀ ସପ୍ତାହରେ 3 ଦିନ ଅଣ୍ଡା ତରକାରୀ ଓ ଗୋଟିଏ ଦିନ ମାଛ କିମ୍ବା ଚିକେନ୍ ତରକାରୀ କେନ୍ଦ୍ରରେ ଥିବା ଲୋକମାନଙ୍କୁ ମଧ୍ୟାହ୍ନ ଭୋଜନରେ ପରସାଯିବ। ନିରାମିଷ ଛତୁ କିମ୍ବା ପନିର ତରକାରୀ ମିଳିବ। ସେହିପରି ସକାଳ ଜଳଖିଆରେ ମଟର ତରକାରୀ ସହ ପୁରୀ, ଇଡଲି, ମସଲା ଉପମା, ଚୁଡ଼ା ଉପମା ଏଥିରୁ ଗୋଟେ ଯାହା ବି ଏବଂ ସନ୍ଧ୍ୟା ଜଳଖିଆରେ ଚାହା ସହ ମିକ୍ସଚର, ମୁଢ଼ି, ବିସ୍କୁଟ ଏଥିରୁ ଯାହା ବି ଗୋଟିଏ ଦିଆଯିବ। ଆହୁରି ଜଣାଯାଉଛି ଯେ 6 ବର୍ଷର ଶିଶୁଙ୍କୁ ହର୍ଲିକ୍ସ ଓ କ୍ଷୀର ଦିଆଯିବ। ଏହି ତାଲିକାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ଜିଓରେ 5656 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଆମେରିକା କମ୍ପାନୀ। ଆମେରିକାର private equity firm silver lake ଭାରତର ଜିଓ ପ୍ଲାଟଫର୍ମରେ 5656 କୋଟି ଟଙ୍କା ନିବେଶ କରିବ। ଏନେଇ ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ଘୋଷଣା କରାଯାଇଛି। ଏହା ପୂର୍ବରୁ ଫେସବୁକ୍ ମଧ୍ୟ ଜିଓର 43,574 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ଘୋଷଣା କରିଥିଲା। ଏହି ଅର୍ଥ ବଳରେ ଫେସବୁକ୍ ଜିଓ ପ୍ଲାଟଫର୍ମର 9.99% ସେୟାର କିଣିବ।
ରିଲାଏନ୍ସର ଅଧ୍ୟକ୍ଷ ତଥା ଏମ୍ଡି ମୁକେଶ ଅମ୍ବାନୀ ନୂଆ ଡିଲ୍ ସମ୍ପର୍କରେ ଘୋଷଣା, ଅର୍ଥାତ୍ ଘୋଷଣା ସମ୍ପର୍କରେ କହିଛନ୍ତି। ସମସ୍ତ ଭାରତୀୟଙ୍କ ଫାଇଦା ଦେବା ପାଇଁ ତଥା ଜିଓର ଅଭିବୃଦ୍ଧି ପାଇଁ ଏବେ ଆମେରିକା କମ୍ପାନୀ ସିଲଭର ଲେକ୍ ପୁଞ୍ଜିନିବେଶ କରିବାକୁ ଯାଉଛି। ଏଥିପାଇଁ ମୁଁ ବହୁତ ଉତ୍ସାହିତ। ବିଶ୍ୱସ୍ତରରେ ଟେକ୍ନୋଲୋଜି କମ୍ପାନୀ କ୍ଷେତ୍ରରେ ସିଲଭର ଲେକ୍ ବେଶ୍ ଭଲ କାମ କରିଛି। ଏବେ ଏହି କମ୍ପାନୀ ଜିଓ ସହ ମିଶି ଏହାକୁ ଆଗକୁ ନେବ। ଏହାଦ୍ୱାରା ଭାରତୀୟମାନେ ଲାଭବାନ ହେବେ। ଭାରତର ଡିଜିଟାଲ ସୋସାଇଟିର ଟ୍ରାନ୍ସଫର୍ମେସନ୍ ଏହି କମ୍ପାନୀ ସହ ଯୋଗାଇ ପାରିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ତ ଖବର। କରିବା ପାଇଁ ଆମକୁ ବହୁତ ସମୟ ଲାଗୁଛି, ବହୁତ ହାର୍ଡ଼ୱାର୍କ ମଧ୍ୟ କରୁଛୁ। ତେବେ ଆପଣଙ୍କୁ ଗୋଟେ ଅନୁରୋଧ କରୁଛୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଆପଣଙ୍କର ଗୋଟିଏ ଲାଇକ୍ ହିଁ ଆମକୁ ସବୁକିଛି ଦେଇଥାଏ। ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଭଲ ପାଇବାର ସହିତ ମିଳିଥାଏ। ତେବେ ଗୋଟେ ଲାଇକ୍ କରନ୍ତୁ, ଆମକୁ ପ୍ରୋତ୍ସାହନ ଲାଗିବ। ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଜ ମତାମତ ନିଶ୍ଚୟ ଲେଖନ୍ତୁ। ତା ସହିତ ଆମ ଭିଡ଼ିଓକୁ, ଅର୍ଥାତ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।